ପୁଣି ଥରେ ବିବାହ କଲେ ସଞ୍ଜୟ ଦତ୍ତ। 65 ବର୍ଷରେ ଚତୁର୍ଥ ବିବାହ କଲେ ଅଭିନେତା। ଜଣାପଡ଼ିଲା ବିବାହର କାରଣ। ଚର୍ଚ୍ଚାରେ ଅଭିନେତା ସଞ୍ଜୟ ଦତ୍ତ। ଥରେ କି ଦୁଇଥର ନୁହେଁ, ଚାରି ଚାରିଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତା ସଞ୍ଜୟ ଦତ୍ତ। 65 ବର୍ଷରେ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇ ଲାଇମଲାଇଟକୁ ଆସିଛନ୍ତି ସଞ୍ଜୟ। କୁହାଯାଏ, ସଞ୍ଜୟ ଦତ୍ତଙ୍କ ଜୀବନ କାହାଣୀ ଏକ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ସେଥିପାଇଁ ତ ତାଙ୍କ ଜୀବନ କାହାଣୀକୁ ନେଇ ଏକ ଫିଲ୍ମ ହୋଇଥିଲା ସଞ୍ଜୁ, ଯାହା ବକ୍ସ ଅଫିସରେ ହିଟ୍ ହୋଇଥିଲା। ସଞ୍ଜୟ ଦତ୍ତ 16 ବର୍ଷ ପରେ ପୁଣି ଥରେ ପତ୍ନୀ ମାନ୍ୟତାଙ୍କୁ ବିବାହ କରିଛନ୍ତି। ଆଜ୍ଞା ହଁ, ସେ ତାଙ୍କର ପତ୍ନୀକୁ ହିଁ ଆଉ ଥରେ ବିବାହ କରିଛନ୍ତି। ବଲିଉଡର ଖଳନାୟକ ସଞ୍ଜୟ ଦତ୍ତ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଖୁବ୍ ଚର୍ଚ୍ଚାରେ। ନବରାତ୍ରି ଅବସରରେ ସେ ପୁଣି ଥରେ ବିବାହ କରିଛନ୍ତି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସଞ୍ଜୟ ଧୋତି କୁର୍ତ୍ତା ପିନ୍ଧିଛନ୍ତି। ଚତୁର୍ଥ ଥର ଲାଗି 65 ବର୍ଷରେ ସେ ବିବାହ କରିଛନ୍ତି, ଯାହାକୁ ଦେଖି ପ୍ରଶଂସକ ଚକିତ ହୋଇଛନ୍ତି। ତେବେ ସଞ୍ଜୟ ଦତ୍ତ ପୁଣି ଥରେ କାହିଁକି ବିବାହ କଲେ ବୋଲି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ମୁତାବକ, ଅଭିନେତାଙ୍କ ଘର ରିନୋଭେସନ ଶେଷ ହେବା ପରେ ପୂଜା ରଖାଯାଇଥିଲା। ଏହି ମୌକାରେ ପତ୍ନୀ ମାନ୍ୟତାଙ୍କ ସହ ସେ ଚତୁର୍ଥ ଥର ବିବାହ କରିଛନ୍ତି। ସଞ୍ଜୟ ପ୍ରଥମେ ଋଚା ଶର୍ମାଙ୍କ ହାତ ଧରିଥିଲେ, ହେଲେ 1996ରେ ତାଙ୍କ ଦେହାନ୍ତ ହୋଇଯାଇଥିଲା। ଏହାର 2 ବର୍ଷ ପରେ ସେ ମଡେଲ ରିୟା ପଲ୍ଲାଇଙ୍କୁ ଜୀବନସାଥୀ କରିଥିଲେ। 2005ରେ ଉଭୟ ବାଟ ଅଲଗା କରିନେଇଥିଲେ। 2008ରେ ସଞ୍ଜୟ ମାନ୍ୟତାଙ୍କୁ ତୃତୀୟ ଥର ବିବାହ କରିଥିଲେ। ଉଭୟଙ୍କ ଯମଜ ସନ୍ତାନ ଅଛନ୍ତି। ହେଲେ ହଠାତ୍ ତାଙ୍କୁ ମାନ୍ୟତାଙ୍କ ସହ ବିବାହ କରୁଥିବା ଦେଖି ଏହା ପଛରେ କି କାରଣ ରହିଛି ତାହା ଜାଣିବାକୁ ପ୍ରଶଂସକଙ୍କ ଉତ୍କଣ୍ଠା ବଢ଼ିଥିଲା। ସଞ୍ଜୟଙ୍କ ବିବାହ ଖବର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସେ ତାଙ୍କ ପତ୍ନୀଙ୍କୁ ପୁଣି ଥରେ ବିବାହ କରିଥିବା କାରଣରୁ ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।